ଦୀଘା ସମୁଦ୍ର। ମୁଁ ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ପାଣି ଏତେ ଗୋଳିଆ ନଥିଲା। ତ ଜାଣିପାରୁନି ଏଇଥର ପାଣିଟା ଏତେ ମାନେ ଗୋଳିଆ କ'ଣ ପାଇଁ, ବର୍ଷା ଦିନ ପାଇଁ କି କ'ଣ କିଛି ଜଣାପଡ଼ୁନି। ପାଣିଟା ତ ବହୁତ ଗୋଳିଆ ଦେଖାଯାଉଛି। ମୁଁ ଭାବୁଛି ଗାଧେଇବି କି ନାହିଁ। ଗାଧେଇକି ଲୋକ ବାହାରିକି ଆସିଲେଣି। ପୁରୀ ସମୁଦ୍ର ଅପେକ୍ଷା ଏଇ ପାଣିଟା ହିଁ ତାଠୁ ଅଧିକ ଗୋଳିଆ। ଆଉ ଏଇ ପାଣିରେ ଗାଧେଇବା ମାନେ ଏମିତିରେ ତ କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ଏତେ ଜୋରେ ଖରା ବି ହେଉଛି। ଏଠି କ'ଣ କଳା ପାଣି। ଏଇଟା ମଧ୍ୟ ଗୋଟେ ସୁନ୍ଦର ଜାଗା। ଏଇ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଏଇଟା କ'ଣ। ଏଇଟା ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ ଏଇଟା କ'ଣ। ଯେଉଁ ଫ୍ରେଣ୍ଡ ମାନେ ଜାଣିଥିବେ, ମୋତେ ନିହାତି କମେଣ୍ଟ କରିବେ। ହଁ, ଏବେ ମୁଁ ଜାଣିପାରିଛି, ଆମେ ଉଦୟପୁର ହିଁ ଯାଉଛୁ। ଯିଏ ଆସିଥିବେ ଜାଣିଥିବେ, ନୂଆ ଦୀଘା, ପୁରୁଣା ଦୀଘା, ଉଦୟପୁର ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ମୁଁ ସମୁଦ୍ର ପାଖାପାଖି ହିଁ ପହଞ୍ଚିଗଲି। ଦୀଘାରେ ଚିଙ୍ଗୁଡ଼ି କଙ୍କଡ଼ା ଯଦି ନ ଖାଇବା, ଆସିବାର କିଛି ମୂଲ୍ୟ ରହିବନି। ଢେଉ ଆସୁଛି। କାହାକୁ ଗାଧୋଇବା ପାଇଁ ଇଚ୍ଛା ହେଉଛି, ମୋତେ କମେଣ୍ଟ କରନ୍ତୁ। ସୁନ୍ଦର ପାଣି ଅଛି।